ବିଜେପୁର ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ବରପାଲିରେ ପ୍ରଚାର କରିବେ ରୀତା ସାହୁ, ଗାଇସିଲେଟରେ ଶରତ ଗଡ଼ତିଆ, ବିଜେପୁରରେ ଭୋଟରଙ୍କୁ ମନାଇବେ ଦିଲ୍ଲୀପ ପଣ୍ଡା। ବିଚାରପତି ପୂରଣ ଓକିଲଙ୍କ କାର୍ଯ୍ୟ ବନ୍ଦ ପ୍ରସଙ୍ଗରେ ତେଜିଲା ଆନ୍ଦୋଳନ। ଆଜି ପୁଣି ବାର୍ ଆସୋସିଏସନ କର୍ମକର୍ତ୍ତାଙ୍କ ସାଧାରଣ ପରିଷଦ ବୈଠକ। 21 ପର୍ଯ୍ୟନ୍ତ କଟକ ଆଇନଜୀବୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ସହ 6ଟି ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ପ୍ରସ୍ତାବ ସୂଚନା। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଶେଷ ହେବ ନିଲାମୀ ପ୍ରକ୍ରିୟା। ଜଗତପୁର ଥାନା ତ୍ରିଲୋଚନପୁର ମହାଜନପୁର ଗାଁରେ ବେଆଇନ ବାଣ କାରବାର ଉପରେ ପୋଲିସର ଚଢ଼ଉ। ବିପୁଳ ପରିମାଣର ବାଣ ଜବତ, 8 ଅଟକ। ଯାଜପୁର ହରିଦାସପୁର ପିଇଓଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। 5 ଜଣଙ୍କୁ ଜେରା ପରେ ବି ପୋଲିସକୁ ମିଳୁନି ସୁରାଗ। ସେପଟେ ହତ୍ୟା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି କଂଗ୍ରେସ ନେତା। ସରକାରୀ ବାବୁ ଓ କର୍ମଚାରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ 5T ଓ ମୋ ସରକାର। ଭଲ କାମ କଲେ 20% ୱେଟେଜ୍ ସହ ମିଳିବ ପୁରସ୍କାର। ସମସ୍ତ ବିଭାଗକୁ ଚିଠି କଲା ସାଧାରଣ ପ୍ରଶାସନ ବିଭାଗ। ପାକିସ୍ତାନକୁ ଏଫଏଟିଏଫ୍ର ଚରମ ବାଣୀ। ଆତଙ୍କବାଦୀ ସଂଗଠନକୁ ଫଣ୍ଡିଂକୁ ଶୀଘ୍ର ନିୟନ୍ତ୍ରଣ କର, ନହେଲେ ବ୍ଲାକ୍ ଲିଷ୍ଟେଡ୍ ହେବାକୁ ପ୍ରସ୍ତୁତ ରୁହ। ଆସନ୍ତା ଫେବୃଆରୀ ଯାଏ ମହଲତ। ଏବଂ ଆଜିଠୁ ରାଞ୍ଚିରେ ତୃତୀୟ ତଥା ଶେଷ ଟେଷ୍ଟ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବ ଦକ୍ଷିଣ ଆଫ୍ରିକା ଟିମ୍।